ରାଜଧାନୀରେ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ। ଲିଙ୍ଗରାଜ ଷ୍ଟେସନ ରେଳଲାଇନ୍ କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ ମାସ 9 ତାରିଖରେ କଟକ ଖପୁରିଆରେ ତାଙ୍କର ବିବାହ ହୋଇଥିଲା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତାଙ୍କ ତଦନ୍ତ ଆରମ୍ଭ କରିଛି। ମୃତଦେହ ଜବତ କରି ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଆତ୍ମହତ୍ୟା ବିରୋଧରେ ସୋସିଆଲ ମିଡିଆରେ ମୋଟିଭେସନାଲ ସ୍ପିଚ୍ ଦେଉଥିବା ଆଦିତ୍ୟ ଏତେ ଶୀଘ୍ର ଚାଲିଯିବେ ବୋଲି ବିଶ୍ୱାସ କରିହେଉନି ବୋଲି ତାଙ୍କ ସହ ମିଶୁଥିବା ଲୋକମାନେ କହିଛନ୍ତି। ତେବେ ସେ କିଛି ଦିନ ଧରି ଖୁବ୍ ଭୟଭୀତ ହୋଇ ରହୁଥିଲେ ବୋଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ କହିଛନ୍ତି। ଏତେ ଡରୁଥିଲେ ଯେ ଘର ତଳକୁ ଗେଟ୍ ବନ୍ଦ କରିବାକୁ ଯାଉନଥିଲେ, ଏପରିକି ରାତିରେ ବାଥରୁମ୍ ଗଲେ ତାଙ୍କୁ ଡାକୁଥିଲେ ବୋଲି ସେ କହିଛନ୍ତି। ତେବେ ଆଦିତ୍ୟ ତାଙ୍କୁ ଖୁବ୍ ଭଲ ପାଉଥିଲେ। ଗତକାଲି ଶ୍ରାବଣ ସୋମବାର ଥିବାରୁ ସାଙ୍ଗରେ ମନ୍ଦିର ଯାଇଥିଲେ। ତେବେ ରାତିରେ ପାଟିତୁଣ୍ଡ ହୋଇଥିବା କଥାକୁ ପତ୍ନୀ ଅସ୍ୱୀକାର କରିଛନ୍ତି। ସୋସିଆଲ ମିଡିଆ ପାଇଁ ନୂଆ ଭିଡିଓ କରିବାକୁ ସେ 3 ଦିନ ତଳେ ଲଣ୍ଡା ହୋଇଯାଇଥିଲେ ବୋଲି ତାଙ୍କ ସ୍ତ୍ରୀ କହିଛନ୍ତି। ଆଦିତ୍ୟ ମାନବବାଦୀ ଭାବରେ ବେଶ ଜଣାଶୁଣା ଥିଲେ। ସୁନ୍ଦରପଦାରେ ଗୋଟିଏ ବୃଦ୍ଧାଶ୍ରମ କରିଥିବା ବେଳେ ପିପୁଲ ଫର ସେବା ନାଁରେ ଗୋଟିଏ ସଂଗଠନ ମଧ୍ୟ କରିଥିଲେ ଆଦିତ୍ୟ।
କହିଲେ 3 ଦିନ ତଳେ ମୁଁ ଅଫିସରୁ ଆସିଲା ବେଳକୁ ଲଣ୍ଡା ହେଇଯାଇଛନ୍ତି। ମୁଁ କହିଲି ଏମିତି କ'ଣ ପାଇଁ ଲଣ୍ଡା ହେଇଯାଇଛ? ନା ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ ଭିଡ଼ିଓ ବନେଇବାର ଅଛି, ଆଉ ଏମିତି ଚୁଟି ଫୁଟି ଏମିତି ନେଇକି। ବୋଧେ ରିଜନ୍ ଅଲଗା କିଛି ଥିଲା, ସେ ଭୁଲେଇବା ପାଇଁକି ମୋତେ କହିଲେ। ମୁଁ ଦେଖିପାରୁଥିଲି, କାରଣ ସେ ଏମିତି ମୋ ଜାଣିଛନ୍ତି ତାଙ୍କର ଲଙ୍ଗ ହେୟାର ମୋତେ ବହୁତ ପସନ୍ଦ। ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ ତାଙ୍କ ଲମ୍ବା ଚୁଟି ପାଇଁକି। ମୋ ପାଇଁ ତ ସେ ଭଗବାନ ଥିଲେ। ମୋତେ ନ ପଚାରିକି ଚୁଟି କାଟିବା କଥା ନୁହଁ, କିନ୍ତୁ ସେ ଏମିତି କ'ଣ ପାଇଁ ଚୁଟି କାଟିଥିଲେ ମୋତେ କହିଲେ। ଆଉ କହିଲେ ମାଆଙ୍କୁ କିଛି କହିବନି କି ମାଆଙ୍କୁ ଜଣେଇବନି। ଆଉ ମା ଯେତେବେଳେ ଦେଖିଲେ ନିଜ ଭିଡ଼ିଓରେ, ସେ ମାଆଙ୍କୁ ବି ସେଇ କଥା କହିଲେ କି ଚୁଟି ଏକ୍ସପେରିମେଣ୍ଟ ପାଇଁ, ଏ ପାଇଁ, ଏଇଥିପାଇଁ ଏମିତି କାଟିଦେଇଛି ବୋଲି।
ମୁଁ ତ ନିଜେ ବାକ୍ ଶୂନ୍ୟ ହୋଇପଡ଼ିଛି। ମୋତେ ନିଜକୁ ମାନେ ମୁଁ ନିଜେ ବିଶ୍ୱାସ କରିପାରୁନି ଆଦିତ୍ୟ ଯେ ଏମିତି କାମ କରିବ ବୋଲି। କ'ଣ ହେଇଛି ଦୁନିଆକୁ ମୁଁ କିଛି ବୁଝିପାରୁନି। ଏବଂ ଯିଏ ଶପଥ ନେଇଥିଲା, ରାଣ ଖାଇଥିଲା କି ଦୁନିଆକୁ ପରିବର୍ତ୍ତନ କରିବ ବୋଲି, ଆପଣ ଯଦି ଦେଖିବେ ଆଦିତ୍ୟ ନିଶା ହଟାଉଠୁ ଧରି ସାରା ରାଜ୍ୟ ବୁଲୁଥିଲା, ଘର ଘର ବୃଦ୍ଧାଶ୍ରମ ଗୋଟେ କରିଥିଲା ଏବଂ ପ୍ରତ୍ୟେକ ମୋମେଣ୍ଟରେ ମୋଟିଭେସନାଲ୍ ସ୍ପିଚ୍ ଦିଏ। ଅନଲାଇନ୍ରେ ଆସିକି ବହୁତ ଲୋକମାନଙ୍କୁ ବହୁତ ଏମିତି କାମ କରିଛି ଯେଉଁଟାକି ଗୋଟେ ଆଦର୍ଶ। ମୋତେ ଭାରି ଦୁଃଖ ଲାଗୁଛି, ମୁଁ କହିବି ପାରୁନି ଯେ ଏଭଳି ମାନସିକତା ତାର କେବେଠୁ ଡେଭଲପ୍ ହେଲା। ସେ ସଦାବେଳେ ବି ଆମମାନଙ୍କ ସହିତ କଥା ହୁଏ। ଯଦି ସେମିତି କିଛି ଥାନ୍ତା, ଆମମାନଙ୍କ ସହିତ ସେ ବି କଥା ହେଇଥିଲେ ଆମେ କାଉନସିଲିଂ କରିପାରିଥାନ୍ତୁ। କିନ୍ତୁ ମାନେ ଭାରି ଦୁଃଖ ଲାଗୁଛି।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମନସ୍ତତ୍ୱବିତ୍ ପ୍ରଫେସର ସଙ୍ଗୀତା ରଥ। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରକୃତରେ ଏହା ଏକ ଆତ୍ମହତ୍ୟା, ଆପଣଙ୍କୁ କିଭଳି ଦେଖୁଛନ୍ତି? ଖାସ କରି ଯିଏକି ଜଣେ ମୋଟିଭେସନାଲ ସ୍ପିକର ଥିଲେ, ସୋସିଆଲ ମିଡିଆରେ ବେଶ ଜଣାଶୁଣା ମଧ୍ୟ ଥିଲେ ଏବଂ ଆତ୍ମହତ୍ୟା ବିରୋଧରେ ସେମାନେ ଲୋକଙ୍କୁ ସେ ବୁଝାଉଥିଲେ, କିନ୍ତୁ ହଠାତ୍ ଏଭଳି ଏକ ଘଟଣା ଆପଣ ଆକୁ କିଭଳି ଦେଖୁଛନ୍ତି? ରାଜଧାନୀରେ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ। ଲିଙ୍ଗରାଜ ଷ୍ଟେସନ ରେଳଲାଇନ୍ କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ ମାସ 9 ତାରିଖରେ କଟକ ଖପୁରିଆରେ ତାଙ୍କର ବିବାହ ମଧ୍ୟ ହୋଇଥିଲା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଦିତ୍ୟଙ୍କ ମୃତ୍ୟୁକୁ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ଆତ୍ମହତ୍ୟା ବିରୋଧରେ ସୋସିଆଲ ମିଡିଆରେ ମୋଟିଭେସନାଲ ସ୍ପିଚ୍ ଦେଉଥିବା ଆଦିତ୍ୟ ଏତେ ଶୀଘ୍ର ଚାଲିଯିବେ ବୋଲି ବିଶ୍ୱାସ କରିହେଉନି ବୋଲି ତାଙ୍କ ସହିତ ମିଶୁଥିବା କିଛି ଲୋକେ ମଧ୍ୟ କହିଛନ୍ତି। ତେବେ ସେ କିଛି ଦିନ ଧରି ଖୁବ୍ ଭୟଭୀତ ହୋଇ ରହୁଥିଲେ ବୋଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ କହିଛନ୍ତି। ମନସ୍ତତ୍ୱବିତ୍ ପ୍ରଫେସର ସଙ୍ଗୀତା ରଥ ଆମ ସହିତ ଫୋନ୍ଲାଇନ୍ରେ ଅଛନ୍ତି। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏ ଆତ୍ମହତ୍ୟା ଘଟଣାକୁ କିଭଳି ଦେଖୁଛନ୍ତି? ଖାସ କରି ଏହା ଆତ୍ମହତ୍ୟା କି? କାରଣ ଯିଏ ମୋଟିଭେସନାଲ ସ୍ପିଚ୍ ଦେଉଥିଲେ ସୋସିଆଲ ମିଡିଆରେ ଆତ୍ମହତ୍ୟାକୁ ନେଇ, ଆତ୍ମହତ୍ୟା ବିରୋଧରେ, ସେ ହଠାତ୍ ଏଭଳି କିଭଳି ନିଷ୍ପତ୍ତି ନେଇପାରିବେ?
ଆକ୍ଚୁଆଲି ଆତ୍ମହତ୍ୟା is a very ମାନେ suicide is a very complex phenomenon. ଆମକୁ ଯେମିତି ଲାଗୁଛି ବା ଆମେ ଗୋଟେ କାରଣ ଯୋଡ଼ିକିରି ଆମେ ଭାବୁଛୁ ଯେ ଆମକୁ ପ୍ରତୀୟମାନ ହଉଛି ଏଇ କାରଣ ଯୋଗୁଁ ସୁଇସାଇଡ କରିଥାଇ ପାରନ୍ତି, ଆମକୁ ପ୍ରତୀୟମାନ ନ ହଉଥିବା ବହୁତ କାରଣ ଥାଇପାରେ ଯୋଉଟା କି ସୁଇସାଇଡର କାରଣ ହେଇପାରେ। ଏତେ କମ୍ପ୍ଲେକ୍ସ ଯେ ଆମେ ଗୋଟେ କାରଣ ସାଙ୍ଗେ ଯୋଡ଼ିବା ନାହିଁ। ସେ ଯଦିଓ ମୋଟିଭେସନାଲ ସ୍ପିଚ ଦଉଥିଲେ, କିନ୍ତୁ ସେ ଅବସାଦଗ୍ରସ୍ତ ଥିଲେ କି ନାହିଁ ଆମେ ଜାଣିନୁ। କାହିଁକିନା ଅନେକ ସମୟରେ ଅବସାଦଗ୍ରସ୍ତ ମଣିଷ ମନ ଭିତରେ ଥାଏ, କିନ୍ତୁ ସେ ପ୍ରକାଶ କରେ ନାହିଁ। ତେଣୁକରି ହୁଏତ ସେ ତାଙ୍କର ଗୋଟେ କିଛି ଅନ୍ତର୍ମୁଖୀ ହତାଶା ଥିବ, କିଛି ଗୋଟେ ବେଦନା ଥିବ, ହୁଏତ ପ୍ରକାଶ କରିନଥିବେ, ସେ ହୁଏତ ଅବସାଦଗ୍ରସ୍ତ ଥାଇପାରନ୍ତି। ତେଣୁକରି କହିବା କଷ୍ଟ କଣ ପାଇଁ ସେ କଲେ, କାହିଁକିନା ଜଣେ ସଫଳତାର ଶୀର୍ଷ ଦେଶରେ ଥାଇ ମଧ୍ୟ ଆତ୍ମହତ୍ୟା କରିପାରେ। ଯେମିତି ଆମର ମର୍ଲିନ ମୁନରୋ, ଗୁରୁଦତ୍ତ ସମସ୍ତେ ଯେତେବେଳେ ସଫଳତାର ଶୀର୍ଷ ଦେଶରେ ଥିଲେ, ସେତେବେଳେ ମଧ୍ୟ ଆତ୍ମହତ୍ୟା କରିଥିଲେ।
କିନ୍ତୁ ମ୍ୟାଡ଼ାମ, ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ଅନେକ ମୋଟିଭେସନାଲ ସ୍ପିଚ୍ ବା ଭିଡ଼ିଓ ଦେଖିଛୁ। ସେ ମଧ୍ୟ ଅନ୍ୟ ଲୋକମାନଙ୍କୁ ବୁଝାଉଥାନ୍ତି ପ୍ରକୃତରେ ଆତ୍ମହତ୍ୟା କରିବା ଏକ ଭୁଲ କାର୍ଯ୍ୟ ବା ଆତ୍ମହତ୍ୟା ବିରୋଧରେ ହିଁ ସେ ସମସ୍ତଙ୍କୁ ମୋଟିଭେଟ୍ କରାଥାନ୍ତି। କିନ୍ତୁ ହଠାତ୍ ସେ ଏଭଳି କେମିତି ନିଷ୍ପତ୍ତି ନେଇପାରିବେ?
କି କ'ଣ ଗୋଟେ ତାଙ୍କ ଜୀବନରେ ଘଟିଥିବ ବା ତାଙ୍କୁ ଗୋଟେ ହଠାତ୍ ମାନସିକ ଅବସାଦଗ୍ରସ୍ତ ହେଇଥିବେ, ଡିପ୍ରେସନ ହେଇଥିବ। ଡିପ୍ରେସନ ତ ଆତ୍ମହତ୍ୟାର ମୁଖ୍ୟ କାରଣ। କି ଗୋଟେ କିଛି ହୋପଲେସନେସ୍, ହେଲ୍ପଲେସନେସ୍, କିଛି ତାଙ୍କ ନିରାଶା ବା ମାନେ କିଛି ଆସିଥିବ ବା ଅସହାୟତା ଆସିଥିବ କୋଉ କାରଣରୁ, ଯାହା ଫଳରେ ସେ ଆତ୍ମହତ୍ୟା ନ କରିବାର ନିଷ୍ପତ୍ତି ନେଇଥିବେ। ମୁଁ ତ କହିପାରିବିନି ଏଠି କଣ ତାଙ୍କର ଏକ୍ଜାକ୍ଟଲି ହେଇଛି, କିନ୍ତୁ ଜାଣିବା କଷ୍ଟ। ଜଣେ ବହୁତ କଥା ଅନ୍ୟକୁ ବୁଝେଇ ପାରେ, କିନ୍ତୁ ଭିତରେ ଯେ ତାଙ୍କର କିଛି ଅନ୍ତର୍ମୁଖୀ ହତାଶା ନଥିଲା ବା ଥିଲା, ସେ ବିଷୟରେ ଜାଣିବା କଷ୍ଟ।
କିନ୍ତୁ ପ୍ରଫେସର ରଥ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେଭଳି କୌଣସି ଝଗଡ଼ା ହୋଇନାହିଁ ବୋଲି ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କି ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନଥିଲା, କିନ୍ତୁ ସେ ଟିକେ ଭୟଭୀତ ଥିଲେ, ତଳକୁ ଗେଟ୍ ବନ୍ଦ କରିବାକୁ ଯାଉନଥିଲେ, ଭୟ କରୁଥିଲେ ଏବଂ ଏମିତିକି ବାଥରୁମ୍ ବାହାରିଲେ ମଧ୍ୟ ତାଙ୍କୁ ଡାକୁଥିଲେ।
ତାମାନେ ତାଙ୍କର କିଛି ଗୋଟେ ଆଂଜାଇଟି ବା ଡିପ୍ରେସନ ଥିଲା। ସେ ତ ଜାଣିପାରି ନଥିବେ, କାହିଁକିନା ଆତ୍ମହତ୍ୟା କରିବା ଆଗରୁ ଲୋକମାନେ ବହୁତ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସୂଚନା ଦିଅନ୍ତି। ସେ ଡେଫିନେଟଲି ଯଦି ଡିପ୍ରେସ ଥିବେ, ଆଗରୁ କିଛି କିଛି ସୂଚନା ଦଉଥିବେ, ମୋର ବଞ୍ଚିବି ନାହିଁ, ମୋର ହୁଏତ ମରିଯାଇପାରେ, ଆର ବର୍ଷ ମୁଁ ନଥାଇପାରେ, ଏଇଭଳିଆ କିଛି ସୂଚନା ବି ଦଉଥାଇ ପାରନ୍ତି। କହିବା କଷ୍ଟ କଣ ଏକ୍ଜାକ୍ଟଲି ହେଇଥିଲା, କିନ୍ତୁ ସବୁବେଳେ ଯୋଉମାନେ ଆଗରୁ ଆତ୍ମହତ୍ୟା କରିବା କଥା ଭାବନ୍ତି ବା ମନେ ମନେ ଭାବୁଥାନ୍ତି, ସେମାନେ ସୂଚନା ଦିଅନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପ୍ରଫେସର ସଙ୍ଗୀତା ରଥ, ମନସ୍ତତ୍ୱବିଦ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ କ'ଣ ଏ ସମ୍ପର୍କରେ? ପ୍ରକୃତରେ ପୋଲିସ କୌଣସି ସେଭଳି ତଥ୍ୟ ପାଇଛି କି ତଦନ୍ତରୁ, ଆତ୍ମହତ୍ୟା ନା ଆଉ କିଛି?
ରଶ୍ମି, ବର୍ତ୍ତମାନ ହସ୍ପିଟାଲ ପୋଷ୍ଟମର୍ଟମ ରୁମରେ ପୋଷ୍ଟମର୍ଟମ ଚାଲିଛି ଏବଂ ପୋଷ୍ଟମର୍ଟମ ପରେ ହିଁ ସ୍ପଷ୍ଟ ହୋଇପାରେ ଆତ୍ମହତ୍ୟା ନା ହତ୍ୟା। କିନ୍ତୁ ଘର ଲୋକଙ୍କର ଯୋଉ ଅଭିଯୋଗ ରହିଛି, ସେ କିଛି ଷଡଯନ୍ତ୍ର ଥାଇପାରେ ଏହା ପଛରେ, ଏମିତି ଏକ ଅଭିଯୋଗ ଘର ଲୋକ, ପରିବାର ଲୋକେ ଆଣୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ସକାଳୁ ଯେତେବେଳେ ତାଙ୍କର ଡେଡ ବଡି ମିଳିଲା, ସେତେବେଳେ ଲିଙ୍ଗରାଜ ଷ୍ଟେସନ ଶେଷ ଭାଗରେ, ଷ୍ଟେସନ ଶେଷ ଆଡକୁ ହିଁ ତାଙ୍କର ମୃତ ଶରୀର ପଡିଥିଲା ଏବଂ ସ୍ଥାନୀୟ ଲୋକେ ଦେଖିବା ପାଇଥିଲେ। ଏବଂ ଗତକାଲି ରାତିରେ ସେ ହଠାତ୍ ଟିକେ ବଚସା ହୋଇ ଘର ତାଲା ପକାଇ ଦେଇ ନିଜ ମୋବାଇଲ ଫୋନ ଦୁଇଟା ଉଭୟ ଘରର ଫ୍ରିଜ ଭିତରେ ରଖିଦେଇ ଆସିଛନ୍ତି ଘରେ ସ୍ତ୍ରୀଙ୍କ ସହିତ ଝଗଡା କରି। ତେଣୁ ଏଭଳି ସ୍ଥିତିରେ କଣ ପ୍ରକୃତରେ ଘଟଣା, ଆତ୍ମହତ୍ୟା ନା ହତ୍ୟା, ତାହା ବର୍ତ୍ତମାନ ମଧ୍ୟ ସସ୍ପେନ୍ସରେ ରହିଛି, ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯାହା ମନସ୍ତତ୍ୱବିତ୍ କହୁଥିଲେ, ସେ ସୂଚନା ମଧ୍ୟ ଆପଣ ଶୁଣୁଥିଲେ, କିନ୍ତୁ ଯିଏ ସମସ୍ତଙ୍କୁ ମୋଟିଭେଟ କରନ୍ତି, ଡିପ୍ରେସନରୁ ବାହାରକୁ ଆଣନ୍ତି, ସେ କେମିତି ମୃତ୍ୟୁର ପଞ୍ଝାରେ ପଡିଗଲେ, ଇଏ ଗୋଟେ ବଡ ପ୍ରଶ୍ନ। ତାଙ୍କର ଯେଉଁଭଳି ଭିଉଅର୍ସ ଥିଲେ ସୋସିଆଲ ମିଡିଆରେ, ସେ ଯେଉଁଭଳି ଭାବରେ ଲୋକଙ୍କୁ ପ୍ରେରିତ କରୁଥିଲେ, ଉତ୍ସାହିତ କରୁଥିଲେ, ଡିପ୍ରେସନରୁ ବାହାରକୁ ଆଣିବା ପାଇଁ ବାରମ୍ବାର ବିଭିନ୍ନ ପ୍ରକାର ସଜେଷ୍ଟ କରୁଥିଲେ, ଏଭଳି ସ୍ଥିତିରେ ସିଏ ଏମିତି ପଦକ୍ଷେପ ନେଲେ, ସେଇଟା ଗୋଟେ ବଡ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ସୃଷ୍ଟି କରୁଛି। ତାଙ୍କର ଯୋଉମାନେ ଶୁଭେଚ୍ଛୁ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ, ଯିଏ ମୋଟିଭେଟ କରୁଥିଲେ ସିଏ ଏମିତି ଗୋଟେ ବଡ ଷ୍ଟେପ କେମିତି ନେଲେ?
ଏବଂ ଅତୁଲ୍ୟ, ପୋଲିସ ଏନେଇ କୌଣସି ପଚରାଉଚରା କରୁଛି କି? ତାଙ୍କ ସହିତ ଯେଉଁମାନେ ମିଶୁଥିଲେ, ଖାସ କରି ଏଇ କିଛି ଦିନ ଭିତରେ ସେ କୁଆଡ଼େ କୁଆଡ଼େ ଯାଇଥିଲେ, କାହା ସହିତ ମିଶିଥିଲେ, ସେମାନଙ୍କୁ ପୋଲିସ କୌଣସି ଯୋଗାଯୋଗ କରୁଛି କି, ପଚରାଉଚରା କରୁଛି କି?
ନାଇଁ, ଦେଖନ୍ତୁ, ମାସେ ତଳେ ତାଙ୍କର ପରିବାର ସମସ୍ତେ ଏଇଠି ରହୁଥିଲେ। ପରିବାର ପୁରା ବାବା, ମା, ତାଙ୍କ ମିସେସ୍, ଯେହେତୁ ନବ ବିବାହିତ, ସେ ନୂଆ ବିବାହ କରିଥିଲେ, ସମସ୍ତେ ଏକାଠି ରହୁଥିଲେ। ମାସେ ତଳେ ତାଙ୍କ ବାପା ବୋଉ ବାହାରକୁ ଯାଇଥିଲେ ଏବଂ ସେମାନେ ଯେତେବେଳେ ଆଜି ଆସିବାର ମଧ୍ୟ ସେମାନେ ଗତକାଲି ରାତିରେ ଫୋନ ମଧ୍ୟ କରି କହିଥିଲେ। ସେମାନେ ଆସିବା ପରେ ବର୍ତ୍ତମାନ ପୋଲିସ ତାଙ୍କ ବାପା, ବୋଉ, ତାଙ୍କର ସ୍ତ୍ରୀ, ଯିଏ କାଲି ତାଙ୍କ ସହିତ ସମୟ ବିତାଉଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। କଣ ପାଇଁ ଏଭଳି ପଦ, କଣ ହେଇଥାଇପାରେ, ଏସବୁ ବିଭିନ୍ନ ଦିଗକୁ ନେଇ ପୋଲିସ ପଚରା ଉଚରା ଆରମ୍ଭ କରିଛି। ଏବଂ କାହା ସହିତ ସନ୍ଦେହ କାହା ଉପରେ କରୁଛନ୍ତି କି, କାହା ସହିତ ଏହା ପୂର୍ବରୁ ତାଙ୍କର ସେମିତି ମନାନ୍ତର ହୋଇଥିଲା କି, ଏସବୁ ଦିଗକୁ ନେଇକି ପ୍ରଶ୍ନ ଉଠୁଛି। ଏ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, କିନ୍ତୁ ପ୍ରକୃତରେ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ।
ତ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ଏହା ଆତ୍ମହତ୍ୟା ନା ହତ୍ୟା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।